Hello friends, welcome to my channel. Friends, ମୁଁ ଆଜି ଆପଣଙ୍କ ପାଇଁ ଆଣିଛି SSC previous year ଏକ୍ଜାମ୍ରୁ କିଛି କ୍ୱେଶ୍ଚନ୍ ଆନ୍ସର୍, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ସବୁ ଏକ୍ଜାମ୍ରେ ରିପିଟ୍ ହେଉଛି। ସିଲେକ୍ଟେଡ଼ ମ୍ୟାଥ୍ ଅଛି, ସେଇଟା ମୁଁ ଆଜି ଆପଣଙ୍କୁ ପୁରା ଏଲାବୋରେଟେଡ଼ ଡିସ୍କସନ୍ କରିବି, ବୁଝେଇବି ଗୋଟେ ଗୋଟେ ମ୍ୟାଥ୍କୁ। ଆପଣ ପୁରା ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଶିଖି ଯାଇପାରିବେ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ। କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ରହିଲା, ସଲିମର ବୟସ 10 ବର୍ଷ ଏବଂ ତା ଜେଜେଙ୍କର ବୟସ 62 ବର୍ଷ। କେତେ ବର୍ଷ ପରେ ଜେଜେଙ୍କର ବୟସ ସଲିମ ବୟସର 5 ଗୁଣା ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ରେ ସଲ୍ୟୁସନ୍ର ନର୍ମାଲ୍ ମେଥଡ଼ ଗଲେ ଆପଣଙ୍କୁ ଟାଇମ୍ ଲାଗିବ ଗୋଟେ ମିନିଟ୍ ଭଳିଆ, ହେଲା, ଆଟଲିଷ୍ଟ ତ 50 ସେକେଣ୍ଡ ଲାଗିଯିବ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ସେ ମ୍ୟାଥ୍ କହିବି, ଆପଣ 2 ସେକେଣ୍ଡରେ ଆନ୍ସର୍ ବାହାରିବ। ଯେଉଁ ଟ୍ରିକ୍ ମୁଁ ବତେଇବି, 2 ସେକେଣ୍ଡରେ ଆନ୍ସର୍ ବାହାରିବ। କେମିତି ଦେଖନ୍ତୁ, ଆପଣଙ୍କୁ କୌଣସି ସଲ୍ୟୁସନ୍ କରିବା ଦରକାର ନାହିଁ, ମ୍ୟାଥ୍ ଭିତରକୁ ପଶିବା ଦରକାର ନାହିଁ, ଖାଲି ଆପଣ ଆନ୍ସର୍ ଅପସନ୍କୁ ଦେଖିଦିଅନ୍ତୁ। ଚାରିଟା ଅପସନ୍ ଯେଉଁ ଦିଆହେଇଛି, ସେ ଅପସନ୍ରୁ ଆପଣଙ୍କର ଆନ୍ସର୍ ବାହାରିଯିବ। କେମିତି ଫ୍ରେଣ୍ଡସ୍ ଅପସନ୍ରୁ ମୁଁ ବାହାର କରିବି ଦେଖନ୍ତୁ। ପ୍ରଥମେ କ ଅପସନ୍ଟା ନେଲି 6ଟାକୁ, ହେଲା। 6 ଯଦି ଆମେ 6 ବର୍ଷ ପରେ ଯଦି ଏଇ କଣ୍ଡିସନ୍ ଫୁଲଫିଲ୍ ହେଉଥିବ, ହେଲା, ସେ କହିଲି କେତେ ବର୍ଷ ପରେ, 6 ବର୍ଷ ପରେ ଏଇ କଣ୍ଡିସନ୍ଟା ଫୁଲଫିଲ୍ ହେଉଥିବ ଯେ ଜେଜେଙ୍କର ବୟସ ସଲିମ ବୟସର 5 ଗୁଣ ହେଇଯାଉଥିବ, ତାହେଲେ ଆମେ ମ୍ୟାଚ୍ କରିକି ଦେଖିବା କେମିତି। ଦେଖନ୍ତୁ, 6 ବର୍ଷ ପରେ ସଲିମର ବୟସ, ବର୍ତ୍ତମାନ ବୟସ 10 ବର୍ଷ, 6 ବର୍ଷ ପରେ କେତେ ହେଇଥିବ ଫ୍ରେଣ୍ଡସ୍? 10 ପ୍ଲସ୍ 6 ହେଇଥିବ, ଇକ୍ୱାଲ୍ ଟୁ କେତେ? 16 ହେଇଥିବ। ଜେଜେଙ୍କର ସେଭଳିଆ 62 ବର୍ଷ ଅଛି, ହେଲା, ତେଣୁ 62 ପ୍ଲସ୍ 6 ହେଇଯିବ କେତେ? 68 ହେଇଯିବ। ତେଣୁ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଜେଜେଙ୍କର ବୟସ ସଲିମ ବୟସର 5 ଗୁଣା ହେଉଛି କି? ଦେଖନ୍ତୁ, 16ର 5 ଗୁଣ ଫ୍ରେଣ୍ଡସ୍ କେତେ ହେବ? 16 ପଞ୍ଚା 80 ଆସିବ ଫ୍ରେଣ୍ଡସ୍, କେବେ 68 ଆସୁନାହିଁ। ତେଣୁ ଏ ଦୃଷ୍ଟିରୁ ଅପସନ୍ କଟା ହେବ ନାହିଁ କେବେ ବି, ହେଲା। ଅପସନ୍ କ ଆପଣଙ୍କର ଆନ୍ସର୍ ଆସୁନାହିଁ। ତ ଅପସନ୍ ଖ ମ୍ୟାଚ୍ କରି ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଅପସନ୍ ଖରେ କ'ଣ ରହିଛି ନା 4 ରହିଛି ଆନ୍ସର୍, ହେଲା। ସେମିତି ଆମେ ସଲିମର ବୟସ 10 ଅଛି, ତା ଦେହରେ 4 ମିଶାଇଲେ କେତେ ଆସିବ ଫ୍ରେଣ୍ଡସ୍? 14 ଆସିବ। ସେଭଳିଆ ଜେଜେଙ୍କର ବୟସ 62 ଅଛି, 62ରେ 4 ମିଶାଇଲେ ଆସିବ 66, ହେଲା। ସେମିତି ଦେଖନ୍ତୁ, 14ରେ 5 ଗୁଣ 14 ପଞ୍ଚା 70 ହେଉଛି, ହେଲା, କିନ୍ତୁ 14 ପଞ୍ଚା 70 ଆସୁଛି, କିନ୍ତୁ ଆପଣଙ୍କର ଆନ୍ସର୍ ଆସୁନାହିଁ। ଆପଣ 66 ଦରକାର, କିନ୍ତୁ ଏଠି 14 ପଞ୍ଚା 70 ଆସୁଛି। ତେଣୁ ଏ ଅପସନ୍ ବି ହେବ ନାହିଁ, ହେଲା। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ ସେକେଣ୍ଡ ଅପସନ୍, ଥାର୍ଡ଼ ଅପସନ୍ ଦେଖିବା, ଗ ଅପସନ୍ଟାକୁ, ହେଲା। ଗ ଅପସନ୍ ରହିଛି ଆପଣଙ୍କର 5 ରହିଛି ଆନ୍ସର୍। ଗ ଅପସନ୍ ଯଦି 5, ସଲିମର ବୟସ 10 ବର୍ଷ, 5 ମିଶାଇବା କେତେ ଆସିବ? 15, ହେଲା। ଜେଜେଙ୍କର ବୟସ 62 ବର୍ଷ, ତା ଦେହରେ 5 ମିଶାଇ ଦେଲେ ଆସିବ କେତେ ନା 67, ହେଲା। ସେମିତି 15 ପଞ୍ଚା କେତେ ନା 75, 67 ଆସୁନାହିଁ। ତେଣୁ ଗ ଅପସନ୍ ବି ଆପଣଙ୍କର ଭୁଲ। ଗ ଅପସନ୍, ଏ ତିନିଟା ଯାକ ଅପସନ୍ ହେବ ନାହିଁ। ତେଣୁ ଆପଣ କନଫର୍ମ ହେଇଗଲେ ଘ ଅପସନ୍ଟା ହିଁ ହେବ। ତେଣୁ ତଥାପି ଆମେ ଟେଷ୍ଟ କରି ଦେଖିଦେବା ୟା ଦେହରେ କେତେ ଠିକ୍ ଅଛି, କେତେ ଭୁଲ ଅଛି, ହେଲା। ବର୍ତ୍ତମାନ ଟେଷ୍ଟ କରି ଦେଖିଦେବା। ସେମିତି ଦେଖନ୍ତୁ, ସଲିମର ବୟସ 10 ବର୍ଷ, ଘ ଅପସନ୍ କେତେ? 3 ଅଛି। ତ 3 ବର୍ଷ ପରେ ଦେଖିବା କେତେ ଆସିବ? 13 ବର୍ଷ ହେବ। ସେମିତି ଜେଜେଙ୍କର ବୟସ 62 ବର୍ଷ, 3 ବର୍ଷ ପରେ ଦେଖିବା କେତେ ଆସିବ ନା 65 ବର୍ଷ। ଏବେ ଦେଖନ୍ତୁ, 13 ପଞ୍ଚା କେତେ ନା 65 ଆସିଗଲା, ଆପଣଙ୍କର ଆନ୍ସର୍ ମ୍ୟାଚ୍ କରିଲା। ତେଣୁ ଘ ଅପସନ୍ ହିଁ ଆପଣଙ୍କର ଆନ୍ସର୍ ଆସିବ। ଆପଣଙ୍କୁ କୌଣସି ବି ସଲ୍ୟୁସନ୍ ବା ଅଯଥା କ୍ୟାଲକୁଲେସନ୍ କରିବା ଦରକାର, ଡାଇରେକ୍ଟ ଅପସନ୍ ଦେଖିକି ଆପଣ ମାରିଦେଇପାରିବେ। ଏଇ ଯେଉଁଟା ବୁଝିବା ପାଇଁ ମୁଁ ଆପଣଙ୍କୁ ରଫ୍ କରି ଦେଖେଇଲି, ବଟ୍ ଏଇଗୁଡ଼ାକ ଏତେ ଇଜି ଯେ ଆପଣ ମୁହଁରେ କାଲକୁଲେସନ୍ କରିବେ, ୱିଦିନ୍ 2 ସେକେଣ୍ଡ ଭିତରେ ଆପଣଙ୍କ ଆନ୍ସର୍ ଆସିଯିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରଖିଛି ଆପଣଙ୍କର 14, 15 ଜଣ ଲୋକ 9 ଦିନରେ 540 ଟଙ୍କା ରୋଜଗାର କରନ୍ତି, ହେଲା। ସେମିତି 18 ଜଣ ଲୋକ କେତେ ଦିନରେ 360 ଟଙ୍କା ରୋଜଗାର କରିବ? ହେଲା। ଦେଖନ୍ତୁ, ଏଥିରେ ଗୋଟେ ମେଥଡ଼ ଅଛି, ଏଥିରେ ଗୋଟେ ଟ୍ରିକ୍ସ ଅଛି, ହେଲା। ଯେଉଁ ଟ୍ରିକ୍ଟା ଏଇଟା ହେଉଛି ଚଳନ ସୂତ୍ର ପଡ଼ିବ। ଚଳନ ସୂତ୍ର ଅନୁସାରେ ଗୋଟେ ସୂତ୍ର ଅଛି, ଯେଉଁଟାକି M1 into D1 by W1 equal to M2 into D2 by W2. Friends, M ମାନେ ଡି ମାନେ ଡବ୍ଲୁ ମାନେ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏମ୍ ମାନେ ହେଲା ମେନ୍ ପାୱାର, ଡବ୍ଲୁ ମାନେ ହେଲା ଡି, ଡବ୍ଲୁ ସରି ଡି ମାନେ ହେଲା ଡେ, ଡେ ମିନ୍ସ ଦିନ, କେତେ ଦିନ, ଡବ୍ଲୁ ମାନେ ହେଲା ୱାର୍କ। ମେନ୍ ପାୱାର, ଡେ ଆଉ ୱାର୍କ ପାୱାର, ଏ ତିନିଟାକୁ ନେଇକି ଚଳନ ମ୍ୟାଥ୍ ହେଇଥାଏ, ହେଲା, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କ କୁହାଯାଏ। ଟାଇମ୍ ଆଣ୍ଡ ୱାର୍କ ବୋଲି କୁହାଯାଏ, ସମୟ ଆଉ କାର୍ଯ୍ୟ। ତା ସହିତ କାର୍ଯ୍ୟ କରୁଥିବା ଲୋକ କଥା ତା ଦେହରୁ ଏଟା ଏଡ୍ ହେଇନି, ସେଇଟା ହେଉଛି ମେନ୍ ପାୱାର, ହେଲା।
ତ ଫ୍ରେଣ୍ଡସ୍, ଏଇ ତିନିଟାକୁ ନେଇକି ଆମେ ଏଇ ମ୍ୟାଥଟାକୁ ସଲ୍ଭ କରିଦେବା। କେମିତି ଦେଖନ୍ତୁ, ମୁଁ ସଲ୍ଭ କରି ଦେଖାଉଛି ଆପଣଙ୍କୁ। ବହୁତ ଇଜିରେ ସଲ୍ଭ କରିଦେବି, ବହୁତ ସୁନ୍ଦର ଭାବରେ। ଆପଣ ଖାଲି ମେଥଡ଼ ପକାଇବାର ଅଛି, ଆପଣଙ୍କ ଆନ୍ସର୍ ବାହାରିବାର ଅଛି, ଆଉ କିଛି କରିବାର ନାହିଁ। ଦେଖନ୍ତୁ, M1, M1, M1 ହେଉଛି ପ୍ରଥମ କଣ୍ଡିସନରେ ଯେଉଁ ଲୋକମାନଙ୍କ କଥା କହିଛି, ସେଟା ହେଲା M1 ହେଲା। ଦ୍ୱିତୀୟ କଣ୍ଡିସନରେ ଯେଉଁ ଲୋକମାନଙ୍କ କଥା କହିଛି, ସେଟା M2। ଦେଖନ୍ତୁ, ପ୍ରଥମ କଣ୍ଡିସନରେ 15 ଜଣ ଲୋକ ହେଲା, ଏଇଟା ହେଉଛି M1। ଦ୍ୱିତୀୟ କଣ୍ଡିସନରେ 18 ଜଣ ଲୋକ। ତେଣୁ ପ୍ରଥମ କଣ୍ଡିସନ M1 ହେଲା 15 ଜଣ, M2 ହେଲା 18 ଜଣ। ସେଭଳିଆ ବର୍ତ୍ତମାନ ଆମେ ସୂତ୍ର ଅନୁସାରେ M1 ପକାଇବା। M1 ମାନେ 15 ଜଣ ପକାଇବା। M1 into D1, D1 ମାନେ ପ୍ରଥମ କଣ୍ଡିସନର ଦିନ ସଂଖ୍ୟା 9 ଦିନ, 9 ଦିନ ପଡ଼ିଲା ହେଲା, ବାଇ W1। W1 ମାନେ ୱାର୍କ, କେତେ ଟଙ୍କାର ୱାର୍କ, କେତେ ୱାର୍କ ହେଇଛି, 540 ଟଙ୍କାର ୱାର୍କ ହେଇଛି ହେଲା। ତେଣୁ ଏଠି 540 ପକେଇଲା। ୱାର୍କ ମିନ୍ସ କୌଣସି ବି ଆଉଟପୁଟ୍, ପଇସା ଆକାର ହଉ କି କାର୍ଯ୍ୟର ଆମାଉଣ୍ଟ ହଉ, ଯାହା ବି କହିଥିବ, ସେଇଟା ୱାର୍କରେ ଆମେ କାଉଣ୍ଟ କରିବା। ଇକ୍ୱାଲ୍ କେତେ? M2, M2 ମାନେ ସେକେଣ୍ଡ ମ୍ୟାନ୍ ପାୱାର ହେଲା। M2 18 ହେଲା, M2 18 into D2। D2 friends, ଏଠି ମାଗିଛି କେତେ ଦିନ, ଦିନ ମାନେ ଡେ ହେଲା। ଏଇଠି D2 ଆମକୁ ବାହାର କରିବାକୁ ପଡ଼ିବ, ବାଇ W2। W2 ଏତିକି ଟଙ୍କା, 360 ଟଙ୍କାର ୱାର୍କ ହେଇଛି। ଏବେ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖନ୍ତୁ, ଏ ସିଧାର ଶୂନ ଅଛି, ଏଠି ଶୂନ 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 କଟିଯିବ ହେଲା। ଏଠି ବର୍ତ୍ତମାନ 18 କଟି, 18 ଦୁଣ 36 ହେଲା। ସେମିତି ଏଠି ଦେଖନ୍ତୁ, 3ରେ କଟିଯିବ ନାଇଁ, ଏଇ ଦୁଇଟା ବି କାଟିଦେବା। ଏଠି ଦୁଇରେ କାଟିଦେଲେ କେତେ ଆସିବ? 27 ପଡ଼ିବ ହେଲା, 27। ଏଠି 9 ସହିତ କାଟିନେ 9 ତିରି 27 ହେବ। ଏଠି 3 ସହିତ କାଟିନେ 3 3 ପଞ୍ଚା 15। ତେଣୁ ଆନ୍ସର୍ ଆସିବ ଆପଣଙ୍କର 5 ଆସିବ ଫାଇନାଲ୍। ଏବେ ପୁରା କାଟି କୁଟି ସାରିଲା ପରେ ଲାଷ୍ଟକୁ 5 ଆସିବ। ତେଣୁ D2 ହେଉଛି ଆପଣଙ୍କର ଆସିବ 5। ତେଣୁ ଅପସନ୍ ଗ ହେବ ଆପଣଙ୍କର ଆନ୍ସର୍ ହେଲା। 5 ଆନ୍ସର୍ଟା ହିଁ ଠିକ୍ ଆସିବ। ତ ଏମିତି ଫର୍ମୁଲା ମେଥଡ଼ ପକାଇଦେବେ, ଆପଣ କାଲକୁଲେସନ୍ କରିକି ସଲ୍ଭ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 90 ମିଟର ଏବଂ ପ୍ରସ୍ଥ 70 ମିଟର। ଜଣେ ଲୋକ ସେହି ପଡ଼ିଆକୁ 5 ଥର ପରିକ୍ରମା କଲେ, ତେବେ ସେ ମୋଟ କେତେ ଦୂରତା ଅତିକ୍ରମ କଲେ? ଦେଖନ୍ତୁ, ଗୋଟେ ଆୟତାକାର ପଡ଼ିଆ ହେଲା, ଏମିତି ଗୋଟେ ଆୟତାକାର ପଡ଼ିଆ ହେଲା, ତାର ଦୈର୍ଘ୍ୟ ହେଉଛି କେତେ? 90। ଦୈର୍ଘ୍ୟ ମାନେ ଯେଉଁ ଲମ୍ବା ପଟଟା ହେଲା 90 ସେଣ୍ଟିମିଟର ହେଲା। ପ୍ରସ୍ଥ କେତେ ନା 70 ସେଣ୍ଟିମିଟର ନା ମିଟର ହେଲା, 70 ମିଟର। ତେବେ ଆପଣଙ୍କର ପଚାରୁଛି ଯେ ସେଇ ଜଣେ ଲୋକ ପୁରା ଏମିତି ଚାରିପଟେ ଏମିତି ବୁଲିବ କେତେ ଥର ନା 5 ଥର ବୁଲିଲେ ସେ ଟୋଟାଲ୍ କେତେ ଦୂରତା ଅତିକ୍ରମ କଲା? ଫ୍ରେଣ୍ଡସ୍, ଏଟା 90 ଯଦି ହେଲା, ଏ ସାମ୍ନାଟା ବି 90 ହେବ, ଏଟା ବି 90 ହେବ। ତେଣୁ ଏଟା ବି 70 ହେଲା, ଏ ବି 70 ହେବ ହେଲା। ତେଣୁ ଆମେ ସବୁ ମିଶାଇ ଦେବା, 90 90 ମିଶିକି କେତେ ହେଲା? 180। ଏ 70 70 ମିଶିକି କେତେ ହେଲା? 140 ହେଲା। 180 20 ମିଶିଲେ କେତେ ହେବ? 200। ଆଉ 20, 180 40 ମିଶିକି କେତେ ହେଲା ନା 220, 100 ମିଶିକି ହେଲା 320। ଟୋଟାଲ୍ ମିଶିକି ହେଲା 320। ମୁଁ ମୋର ହିସାବ କରିଦେଲି, ଫିର୍ ବି ଆପଣ ନିଜେ ହିସାବ କରି ଦେଖନ୍ତୁ। 90 ପ୍ଲସ୍ 90, 70 ପ୍ଲସ୍ 27 ହେଲା, କେତେ ଆସୁଛି ଆପଣଙ୍କର ଆନ୍ସର୍ ଦେଖିବେ ହେଲା। ଆପଣଙ୍କର ଆସିବ 320। 320 ଆସିଲା ଫ୍ରେଣ୍ଡସ୍। ତେଣୁ ଗୋଟେ ଥର ବୁଲି ଆସିଲେ ଏମିତି ପୁରା 320 ମିଟର ସେ ଯିବ ହେଲା। ଏତିକି 70, ଏ 90, ଏ 70, ଏ 90 ହେଲା। ଏମିତି ଯଦି ଚାରିପଟେ ବୁଲିବ, ଟୋଟାଲ୍ 320 ମିଟର ସେ ବୁଲିବ। ତେବେ ଯଦି 320 ମିଟର ଯଦି ଗୋଟେ ଥର ବୁଲିଲେ, ଯଦି 320 ମିଟର ବୁଲିଲା ହେଲା, ଚାରିଥର ପାଞ୍ଚ ଥର ବୁଲିଲେ କେତେ ହେବ ଫ୍ରେଣ୍ଡସ୍? ତାହେଲେ 320 ଗୁଣନ 320 ଗୁଣନ 5 ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କାଲକୁଲେସନ୍ ଟ୍ରିକ୍ ବତେଇ, କୌଣସି ସଂଖ୍ୟା 5 ଗୁଣିଆ କଲେ ସେ ସଂଖ୍ୟା ଅଧା କରିଦେବେ। 320କୁ ଅଧା କରିଦେଲେ କେତେ ଆସିବ ଫ୍ରେଣ୍ଡସ୍? 160 ହେବ। 160 ପାଖରେ ଶୂନ ବସେଇଦେବେ, 1600 ଆସିବ ଆନ୍ସର୍। 1600 ମିଟର ସିଏ ଟୋଟାଲି ଗତି କରିଛନ୍ତି। ଆନ୍ସର୍ ଆସିବ କ'ଣ? 1600 ମିଟର। ଫ୍ରେଣ୍ଡସ୍, ଏ ତିନିଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ ମୁଁ କଲେକ୍ଟ କରିଥିଲି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.